କାହାକୁ ମିଳିବ ସୁଭଦ୍ରା ଯୋଜନା? ଗାଇଡଲାଇନ୍ ପ୍ରସ୍ତୁତ କରୁଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ରାଜ୍ୟରେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ପୂର୍ବରୁ ନିର୍ବାଚନୀ ଘୋଷଣା କରିଥିଲେ, ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। କ୍ୟାବିନେଟରେ ମୋହର ବାଜିବା ପରେ ଏହା ଯଥାଶୀଘ୍ର କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଏହି 50,000 ଟଙ୍କାର ଭାଉଚର ମହିଳାମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ତେବେ ପ୍ରଶ୍ନ ଉଠୁଛି, ଏଠି କେଉଁ ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ? ଆଉ ସେଥିପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।